ନାଇଁ, ତମେ ଆଜିକା ଡେଟ୍ରେ ଦିଥର ସରପଞ୍ଚ ହେଲଣି, ଦିଟା ଟର୍ମ ସରପଞ୍ଚ ହେଲଣି।
ଗଲା।
ହେଁ? ଦିଟା ଟର୍ମ ଭିତରେ ତମେ କେତେ ଥର ବିଡିଓଙ୍କୁ ଦରଖାସ୍ତ ଲେଖିଛ ଯେ ମାନନୀୟ ବିଡିଓ ମହାଶୟ, ଯେ ମୋ ଗାଁରେ ଏତିକିଟା ଇନ୍ଦିରା ଆବାସ ଜରୁରତ ମତେ ଦିଅ, ମୋର ଏତିକିଟା
ସିଏ କାଇଁ ଲେଖିବ? ମୁଁ ଲେଖିଛି ବା। ସେ ପିସି କିନ୍ତୁ ଖାଇବାକୁ ପଡିବ।
ଏଇ ନନା, ମୁଁ ଯୋଉ ଖାଏ, କାଇଁ ଖାଏ? ଯେତେବେଳେ ଆମ ଏମଏଲଏ ଆସିବେ, ଆମର ଗୋଟେ ଅଷ୍ଟପ୍ରହରୀଟେ ହବ। ଅଷ୍ଟପ୍ରହରୀ ହେଲେ ମତେ କହିବେ ଏଇଠି ସଭାପତି, 5,000 ଟଙ୍କା ଦେଇଦବ।
5,000 5,000। ସେ କୋଉଠୁ ଆଣିବୁ ସେ?
ବାହାରେ ଗୋଟେ ଡ୍ରାମା ଟିକେ କଲୁ, ଗୋଟେ ହିରୋଇନ ଥରେ ଆଣିଲୁ ଯେ ସେ ହିରୋଇନ 20,000 ଟଙ୍କା ଦେଲା।
ଆଚ୍ଛା, 20,000 ଦବ କିଏ?
କିଏ ଦବ?
ମୋ କହିବା କଥା, ଯଦି ତମେ ପିସି ନେଲ, ଗାଁରେ ଗୋଟେ ଯଜ୍ଞ ହଉଛି, କହିଦେବେ ବାବୁରେ ଯଜ୍ଞ ହଉଛି, 10ଟା ଇନ୍ଦିରା ଆବାସ ଘର ଆସିଛି ତ 10ଟା ଇନ୍ଦିରା ଆବାସରୁ ମୁଁ ଯୋଉ 20-20 ହଜାର ନଉଛି, 10-10 ହଜାର ନିଜେ ଖାଇଥାନ୍ତ ସନ୍ତୁଷ୍ଟ କରିବା ପାଇଁ ଏମଏଲଏ କୁ, ଆଉ 10-10 ହଜାର କରିକି ଗାଁ ମନ୍ଦିରକୁ ଦେଇ ଦେଇଥାନ୍ତ। ଦେଇଥାନ୍ତ। ଯଜ୍ଞ ହେଇଥାନ୍ତା। ପିଲାମାନେ ଡ୍ରାମା କରୁଛନ୍ତି, ଆ ତା ଘରେ ମାଗୁଛନ୍ତି, ସିଏ ପଇସା କଲେକ୍ସନ କରୁଛନ୍ତି, ଏମଏଲଏ ପାଖରେ ହାତ ପତଉଛନ୍ତି। କହିଥାନ୍ତେ ଏ ଏତିକିଟା ପାଇଖାନା ହେଇଛି, ପାଇଖାନାରୁ 2000 ଲେଖା ଆମେ ଖାଇଛେ, ଠିକ ଅଛି, ପିଲାମାନଙ୍କୁ ହଜାର ହଜାର କରିକି 100 ପାଇଖାନାରୁ ହଜାର ଲକ୍ଷେ ଟଙ୍କା ପାଇଗଲା।
ହଜାରେ କାଇଁ ଦବୁ ବା? ଆମେ ଟଙ୍କା 200 ଲେଖା ଦେଇଛୁ, ଆଉ ହଜାରେ ଲେଖା କାଇଁ?
ଆଉ କଣ, ତୋ ସ୍ତ୍ରୀ ଯାଇକି ଫିତା କାଟିଦବ, ଟଙ୍କା 200 ଦବୁ ରେ ପୁଅ।
ଏଇ ଦନା, ତମେ ଜମା ସେମିତି କଥାଟା କର। ଦେଖ, ଏବେ ମଇଦାନକୁ ଆମର ସୁଜାତା ଆପା ଆସିଲେଣି, ଦେଖିଲେଣି କେମିତି ଏଣ୍ଟ୍ରିଟା କଲେ, ହାତ ହଲେଇକି ଆମର ସାଇଡ କାଟି ଦଉ।
ତୁ ମନେ ମନେ ସୁଜାତା ରାଉତ ଭାବୁଛୁ ଆଉ।
କଣ?
ହଁ, ତୁ ନିଜକୁ ସୁଜାତା ରାଉତ ଭାବୁଛୁ ଆଉ।
ଦେଖ।
ଏ ବାବା, ତୁ ସେଇଆ ଭାବେ ନା ବା, ତୁ ଯୋଉ ସେବତୀ ସେଇ ସେବତୀ ଭଳିଆ ରହ। ଆରେ ସିଏ କହିଲେ ମୁଁ ଗୋଟେ ସାଧାରଣ କର୍ମୀ, ସିଏ ତ ସାଧାରଣ କର୍ମୀ, ସାଧାରଣ କର୍ମୀ ସେ। ଭାଇ, ଯଦି ଜଣେ ସାଧାରଣ କର୍ମୀ ଆସିଲା, ଦେଖିଲି, ଯଦି ସାଧାରଣ କର୍ମୀ ଜଣେ ଆସିଲା, ତା ପାଇଁ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆମର ସେ ଲେଲିନି ମହାନ୍ତି ମହୋଦୟ ଟ୍ରାଫିକ ଡ୍ୟୁଟି କରୁଛନ୍ତି।
ସମ୍ମାନ।
ନା, ସମ୍ମାନ କାଇଁ? ତମର ବିଜେଡିରେ ଆଉ କଣ କର୍ମୀ ନାହାନ୍ତି? ଯେତକ କର୍ମୀ ଥିଲେ ହୟ, ତ ପୁରା ରବି ନନ୍ଦକୁ ଡେଣା ଧରିକି ଟାଣି ଦେଇଥିଲ ଷ୍ଟେଜ ଉପରୁ।
ଷ୍ଟେଜ ଉପରୁ।